ଆଉ ଥରେ କେବେ ଆସିବେ ଆପଣ?
ଆସିବି କି ଆସିବିନି, କିନ୍ତୁ ତମର ଇଚ୍ଛା ତ ପୁରା ହଉଛି ନା।
ଆପଣ ଟିକିଏ ସମୟ ପାଇଁ ଆସନ୍ତି, ମୋ ପାଇଁ ଏତେ ଯଥେଷ୍ଟ ନୁହେଁ।
ତାହେଲେ ପୁଣି, ତାହେଲେ ତୁ କଣ ଚାହୁଁଛୁ ଯେ ତୋ ଗଳାରେ ମଙ୍ଗଳସୂତ୍ର ପିନ୍ଧେଇ ଚାରି ପାଞ୍ଚଟା ପିଲା ଜନ୍ମ କରିବି? ହୁଁ। ଆଜିକାଲି ଚାରିଆଡେ ଆମ ଦୁହିଁଙ୍କ ବିଷୟରେ ଚର୍ଚ୍ଚା ଚାଲିଛି। ଯଦି ତୁ ମତେ ଏମିତି ହିଁ ଖୁସି କରୁଥିବୁ ନା, ତେବେ ତୁ ବି ସବୁବେଳେ ଖୁସି ରହିବୁ। ଯଦି ଆମର ଏମିତି ଚାଲିଥିବ ନା, ତେବେ ତତେ ପଇସାର କେବେ ବି ଅଭାବ ରହିବନି, ବୁଝିଗଲୁ ନା? ହଁ, ଯାଉଛି ମୁଁ। ହୁଁ। ହଁ। ହୁଁ।
ଏମିତି କାହିଁକି କଲ ଶଙ୍କର ଭାଇ? ତମକୁ ଏମିତି କାମ କରିବାର ହିଁ ନଥିଲା। ଆରେ, ସେଇ ବିଚରା ସେଇଠି କାମ କରୁଛି, କାହିଁ ବେକାରଟାରେ ତମେ ତାକୁ ସେଇଠି କଷ୍ଟ ଦେଉଛ? ମୋର କୌଣସି ଝିଅ ନାହାନ୍ତି, ଏଥିପାଇଁ ମୁଁ ସେହି ବିଚାରୀ ଗରିବ ଝିଅଟିକୁ ମୁଁ ସାହାଯ୍ୟ କଲି। ଏବେ କଣ ମୁଁ ଏଥିରେ ଗୋଟିଏ ବଡ଼ ଅପରାଧ କରିଦେଲି କି? ଭୋକର ମୂଲ୍ୟ ଜାଣୁଥିବା ବ୍ୟକ୍ତିକୁ ଖାଇବାକୁ ଦେବା ଉଚିତ। ସେବା କରୁଥିବା ବାଲାର ମନ ଆଉ ଖାଇବା ବାଲାର ପେଟ ଦୁଇଟି ଯାକ ଭରିବା ଉଚିତ। ଶଙ୍କର ଭାଇ, ସେଇ ବ୍ୟାଗକୁ କାରରେ ନେଇକି ରଖ।
ନାନୀ, କଣ ଦେଖିଲ ତମେ? ଏହା ମୋ ଭଉଣୀର ପୁରୁଣା ଦିନ ନୁହେଁ। ଯଦି ରାସ୍ତାରେ ଯାଉଥିବା ଲୋକଙ୍କୁ ଘରକୁ ଡାକିବା, ତାହେଲେ ସେମାନେ ଭିତରେ ଥିବେ ଆଉ ତମେ ବାହାରକୁ ଯିବ।
ମୁରଲି, ଆମେ ଯଦି କିଛି ଭୁଲ କରିନେ, ତେବେ ଆମକୁ କୌଣସି ଜିନିଷକୁ ଡରିବା ଉଚିତ ନୁହେଁ।
ଗୋଟେ ପିଲା ଥିଲା ଯିଏ ମୋ ଘରେ ମୋ ଭଉଣୀ ଭଳିଆ କାମ କରୁଥିଲା। ସେ ଗୋଟେ ଗରିବର ଓଟ କିଣିବା ପାଇଁ ସେଇଠି ଠିଆ ହେଇଥିଲା। ତା ମୁଣ୍ଡରେ ଖାଲି ପଇସା କଥା ହିଁ ଥିଲା। ସେ କଣ ଭୁଲ କରିଦେଲା ଏମିତି? ଆପଣ କଣ କରନ୍ତି, ତିନି ଥର ଭାବିକି କରାଯାଏ।
କିନ୍ତୁ ମୁରଲି।
ବାସ୍, ସେତିକି କର ଭଉଣୀ, ସବୁ କଥା ଛାଡ଼ ଆଉ କାରରେ ବସିଯାଅ। ଏହା ଆଜି କି କାଲି ଆରମ୍ଭ ହେଇନି। ଭଉଣୀକୁ ଫୋନ କରିକି ବହୁତ ଦିନ ହେଇଗଲାଣି। ଯେଉଁମାନେ ଛୁଟିରେ ଆସନ୍ତି ସେମାନେ ମୋ ସହିତ ହିଁ ରହନ୍ତି। ସବୁ ଜିନିଷର ଯତ୍ନ ଏଠି ଭଲରେ କରାଯାଏ।
ଆରେ, କାନ୍ଦନା କାନ୍ଦନା ପୁଅ। ଛେ, ଏବେ ମୁଁ କଣ କରିବି? ଏ ତ ଚୁପ୍ ହିଁ ହେଉନି। କାନ୍ଦ ନାହିଁ ପୁଅ, ଚୁପ୍ ହେଇଯାଅ ନା। କୁହ ନା ମତେ, ତୁମକୁ ଭୋକ ଲାଗୁଛି କି? ତୁମକୁ କ୍ଷୀର ଦରକାର କି? ହେ ଭଗବାନ, ଏବେ ମୁଁ ଏ ଛୁଆକୁ କେମିତି ସମ୍ଭାଳିବି? ଉଫ୍, ତୁମକୁ ଭୋକ ଲାଗୁଛି ନା? ମୁଁ ତୁମ ପାଇଁ କ୍ଷୀର ନେଇକି ଆସୁଛି। ହଁ, ହଉ। ଉଫ୍।
ସୁଶୀଳା,
କଣ ହେଲା?
ତୁମେ ବହୁତ ଭଲ କରିଛ ସୁଶୀଳା, ତୁମେ ବହୁତ ପୁଣ୍ୟର କାମ କରିଛ, ବହୁତ ବଢିଆ। ତାକୁ ଏତେ ଲୋକ ହଇରାଣ କରୁଥିଲେ ଯେ କିଛି କହି ବି ପାରିବିନି। ଅସୁବିଧାରେ କେହି କାହାର କାମରେ ଆସେ ନାହିଁ, ଏହା ହିଁ ଏଇ ଦୁନିଆର ନିୟମ। କାରଣ ସମସ୍ତେ ଡରିଥାନ୍ତି, ଶକ୍ତିଶାଳୀକୁ ଦେଖି କେହି ଆଗକୁ ଆସନ୍ତି ନାହିଁ।
ଭଲ ହେବ କି ଆପଣ ମଧ୍ୟ ଚୁପ୍ ରୁହନ୍ତୁ ଆଉ ନିଜ ଘରକୁ ଚୁପକିନା ଚାଲି ଯାଆନ୍ତୁ।
ଠିକ କଥା।
ପିଲାମାନଙ୍କ ପାଇଁ କିଛି କପଡ଼ା ଖୋଳି ଅଛି।
ବହୁତ ବଢିଆ। ଏହା ଅର୍ଥ ହଉଛି ଦୁନିଆରେ ଭଲ ଲୋକଙ୍କ ଅଭାବ ହେଇନି।
ଇଏ ବହୁତ ଭଲ କାମ କଲା ନା?
ବହୁତ ବଢିଆ କାମ କରିଛି। କଠିନ ପରିଶ୍ରମ କରି ଇଏ ପଇସା ଅର୍ଜନ କରେ। ମୁଁ ୟା ବଦଳରେ ଯୋଉ ପଇସା ଦିଏ ତାକୁ ହିଁ ଜମା କରିଥିବ। ବହୁତ ବୁଝିବା ପିଲାଟା। ଆଚ୍ଛା, ମୁଁ ଏବେ ଯାଉଛି। ଆଉ ତମେ ମାନେ ଯୋଉ ସାହାଯ୍ୟ କରୁଛ ସେ କଥା ଠିକ, କିନ୍ତୁ ଗୋଟେ କଥାର ଧ୍ୟାନ ରଖିବ, ଯେମିତି ଅସୁବିଧାରେ ନ ପଡିଯାଅ।
ଭାଇ, ଇଏ ଆପଣ କଣ କହୁଛନ୍ତି? ସେ ବିଚାରୀ ଝିଅ ଆଉ ତାର ଛୁଆ ଏତେ ଛୋଟ, ତାକୁ କେମିତି ଏକା ଛାଡ଼ିଦେବୁ? ହେଲେ ସେ କିଛି ବି କରିଥାଉ, କିନ୍ତୁ ଏହା ତ ଭୁଲ ନା। ଯଦି ତାକୁ ଏକା ଛୁଆ ସହିତ ଛାଡ଼ି ଦିଆଯାଏ ତ କୋଉ କୁକୁର କିମ୍ବା ବିଲୁଆ ସେ ଛୁଆକୁ ଉଠେଇକି ନେଇଗଲେ ଆମେ କଣ କରିପାରିବା?
ତମେ ଠିକ କହୁଛ, କିନ୍ତୁ ସେ ତମର ସମ୍ପର୍କୀୟ କି?
ଏତିକି ବି ନାହିଁ। ମୁଁ ଏମାନଙ୍କ ଭିତରୁ କାହା ସହିତ ପରିଚିତ ନୁହେଁ। କାହାର ସାହାଯ୍ୟ ବିନା ମୁଁ ତାର ଯତ୍ନ ନେଇପାରିବି।
ମୁଁ ଏବେ ବୁଝିପାରୁନି ଯେ କଣ କହିବି। ଯାହା ଠିକ ଲାଗୁଛି ତାହା ତୁମେ କର। ଆଚ୍ଛା, ମୁଁ ଏବେ ଆସୁଛି। ଏ ଆଲ୍ଲାହ।
ଦେଖିଲ ନା,
ହଁ।
ବହୁତ ରାତି ହେଇଗଲାଣି।
ହଁ।
ଏବେ ମୁଁ ଯାଉଛି।
ଠିକ ଅଛି, ଠିକ ଅଛି।
କାଲି ଆସିଯିବି।
ହଁ, ଠିକ ଅଛି, ହଁ।
କଥା କଣ, ଆଜି ବହୁତ ଖୁସି ଦେଖାଯାଉଛ?
ମୁଁ ୟାକୁ ଛୁଟି ଦେଇଥିଲି କାରଣ ଇଏ ଗୋଟେ ଭଲ ଲୋକ ଆଉ ଭଲ କାମ କରୁଥିଲା। ଯେଉଁମାନେ ତା ସହିତ ଭୁଲ କଲେ ସେମାନଙ୍କୁ ତ କିଛି ଚିନ୍ତା ହିଁ ନାହିଁ।
ମୁଁ ପିଲାକୁ ଦେଖିଲି, ସୁଶୀଳା ହିଁ ଦେଖିଲା।
ହେଁ?
କେମିତି ଅଛି ସିଏ?
ଏଥିରେ କିଛି ଫରକ ପଡେନି ଯେ ତମେ କାହା ଭଳିଆ। ତମେ ଯେମିତି ଅଛ ବହୁତ ବଢିଆ।
ଉଠ। ମୁଁ ବହୁତ ଦିନରୁ ତୋତେ ପାଇବା ପାଇଁ ଚାହୁଁଥିଲି। ଆରେ ଆରେ, ଆରେ ଆରେ ଆରେ,
ଛାଡ଼, ଛାଡ଼ ତାକୁ।
ଆରେ,
ଛାଡ଼, ଛାଡ଼ ତାକୁ।
ଛାଡ଼, ଛାଡ଼।
ଛାଡ଼, ଛାଡ଼ ତାକୁ।
ଛାଡ଼।
ଛାଡ଼। କଣ କରୁଛ ତମେ? ଛାଡ଼, ଯା ଏଇଠୁ।
ଆରେ ଆରେ, ଛାଡ଼, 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 ଛାଡ଼। ଆରେ ଆରେ, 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 ଛାଡ଼, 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 ଆରେ ଆରେ।
ଏତେ ଗୁଡାଏ ଲୋକଙ୍କ ଆଗରେ ବିଚାର ଗୋଟେ ଝିଅଟେ ସାଙ୍ଗରେ ଅଭଦ୍ରାମି କରାଗଲା। ୟା ସାଙ୍ଗରେ ଯାହା ହେଲା, କାଲିକି ଆମ ଝିଅ ବୋହୂଙ୍କ ସାଙ୍ଗରେ ମଧ୍ୟ ହେଇପାରେ। ଆଉ ତମେମାନେ ଏଇଠି ଛିଡା ହୋଇ ୟାର ତମାସା ଦେଖୁଛ। ତୁମେମାନେ ଏଥିପାଇଁ ଏଇଠି ଛିଡା ହୋଇ ଦେଖୁଛ ଯେ ତୁମର ଝିଅ ବୋହୂଙ୍କ ସାଙ୍ଗରେ ଏମିତି ହେଇନି।
ଏମିତି କିଛି କଥା ଆଜ୍ଞା ନାହିଁ, ସେ ପୂର୍ବରୁ ହିଁ ଡରି ଯାଇଅଛି।
ଏଇ ଝିଅଟା ପାଖରେ ଯେତିକି ସାହସ ଅଛି ତମ କାହା ପାଖରେ ବି ନାହିଁ। ଏଇ ବିଚାରୀ ଝିଅଟା ଉପରେ ଯିଏ ଅତ୍ୟାଚାର କଲା ତା ସାଙ୍ଗରେ ଲଢିବାକୁ ତମର ସାହସ ନାହିଁ। ତମମାନଙ୍କର ଆଖି ଖୋଲି ଦେଖ ତାକୁ। ସେ ଏକଲା ହେବା ପରେ ମଧ୍ୟ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ତୁମ ସମସ୍ତଙ୍କ ଆଗରେ ସେ ଏକଲା ଲଢୁଥିଲା। ଇଏ ଝିଅ ନୁହେଁ, ନାରୀ ଶକ୍ତି ଅଟେ, ଏହା ଆମେ ବୁଝିଗଲୁ।
ଏ ବିଚାରୀ କେବଳ କଥା କହିପାରୁନି, ଆଉ ବିଚାରୀ ବିବଶ ଅଟେ। ଏଥିପାଇଁ ଏହାର ପାଳନ ପୋଷଣ ମୁଁ କରିବି। ଏହାର ବାପା ତ ନୁହେଁ, କିନ୍ତୁ ବାପ ଭଳି କରିବି। ଚାଲ।
ଆପଣ ମୋର ଆଖି ଖୋଲିଦେଲେ। ମୋତେ ସେ ଝିଅ ବହୁତ ପସନ୍ଦ। ସେ ପିଲା ଆଉ ଝିଅ ମୋର ଦୁଇଟା ହିଁ ଦରକାର। ମୁଁ ସେହି ଦୁଇ ଜଣଙ୍କର ବହୁତ ଯତ୍ନ ନେବି।
ଏମିତି ଆବେଶରେ ଆସି କହିବା ବହୁତ ସହଜ ହୋଇଥାଏ।
ନାଇଁ ଆଜ୍ଞା ମାଷ୍ଟର, ମୁଁ ଭାବ ବିହ୍ୱଳ ଜମା ବି କହୁନାହିଁ। ଏହି ବିଷୟରେ ମୁଁ ବହୁତ ଭାବିଅଛି, ଆଉ ତାକୁ ଆଘାତ ମଧ୍ୟ ପହଞ୍ଚିବ ନାହିଁ।
ଆଜିକାଲିର ଯୁବକମାନଙ୍କ ଉପରେ ଭରସା କରିବା ବହୁତ କଠିନ ଅଟେ। ମତେ କ୍ଷମା କରିବ। ଏ ବିଚାରୀକୁ ମୁଁ ସବୁ କିଛି ବୁଝାଇ ଦେଇଛି। ଯା, ଭଗବାନ ତୁମ ଦୁହିଁଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆୟୁଷ୍ମାନ ଭବ, ସୌଭାଗ୍ୟବତୀ ଭବ। ଯାଅ ଯାଅ ଯାଅ।